ହ୍ୟାଲୋ ପିଲାମାନେ, ଉପରେ ଦେଖିପାରୁଥିବେ ନମ୍ବର ଅଛି, ଚାରିଟା ନମ୍ବର ଦିଆଯାଇଛି, ସେଗୁଡ଼ିକ ହେଉଛି ପରିମେୟ ସଂଖ୍ୟା। ଏଭଳି ଯେକୌଣସି ବି ପରିମେୟ ସଂଖ୍ୟା ଦେଇଥିବ ନା ପିଲେ, ଆପଣଙ୍କୁ କହିଥିବ ଯେ ଏ ପରିମେୟ ସଂଖ୍ୟା ମାନଙ୍କ ମଧ୍ୟରୁ ବଡ଼ ସଂଖ୍ୟାଟି କେଉଁଟି ଏବଂ ଛୋଟ ସଂଖ୍ୟାଟି କେଉଁଟି ସ୍ଥିର କର। ତାହେଲେ ଆପଣମାନେ କେମିତି କରିବେ? କେବଳ ବଡ଼ ସଂଖ୍ୟା ଏବଂ ଛୋଟ ସଂଖ୍ୟା ନୁହଁ, କ୍ରମାନ୍ୱୟରେ ସାନରୁ ବଡ଼ କିମ୍ବା ବଡ଼ରୁ ସାନକୁ ଆପଣ ସମସ୍ତ ନମ୍ବରକୁ ଅତି ସହଜରେ ନିରୂପଣ କରିପାରିବେ। ଯେପରିକି ଦେଖିପାରୁଥିବେ ପିଲେ, ଏଠି ଆମର ଅଛି 25 ବାଇ 28। 25 ବାଇ 28ର ଅନ୍ତର କେତେ ଅଛି? ଏଠି 25 28 ମାନେ 3 ବଡ଼ ଅଛି। କେତେ ବଡ଼ ଅଛି ଏଠି? 3 ସାନ ବଡ଼ ଅଛି। ଏଠି 53 59 କେତେ ଅଛି ବଡ଼ ପିଲେ? ଏଠି 6 ସାନ ବଡ଼ ଅଛି, ନାଇଁ କି? ଏଠି 41 ବାଇ 45 କେତେ? ଆର ଅନ୍ତର ଅଛି 4 ବା 4 ସାନ ବଡ଼ ଅଛି। 93 ବାଇ 105 କେତେ ଅଛି? ଆର 12 ଅଛି। ଆମେ କଣ କରିବା ନା ସମସ୍ତ ସଂଖ୍ୟାର ଅନ୍ତର 12 କରିଦେବା। ସମସ୍ତ ସଂଖ୍ୟାର ଅନ୍ତର 12 କରିସାରିଲା ପରେ ସହଜରେ ଆମେ ନିରୂପଣ କରିପାରିବା। ତା ମାନେ ଏଇଟା କଣ ଅଛି ବୋଲେ ସବୁ ଗୁଡାକ ଛୋଟ ଉପରର ଅଛି, ବଡ ତଳର ଅଛି। ତ ସମସ୍ତ ସଂଖ୍ୟା ଏଗୁଡୁ ଛୋଟ ଅଛି ନା ପିଲେ? ତ ଆକୁ ଯେତେବେଳେ ଆମେ 12 କରିବା, ଏଥିରେ କେତେ ଗୁଣିବାକୁ ପଡିବ ପିଲେ? ଏଥିରେ ଆମେ ଗୁଣିବାକୁ ପଡିବ 4 ଗୁଣିବାକୁ ପଡିବ। ତ ଯେତେବେଳେ ଉପରେ ଏଠି 4 ଗୁଣିବା, 25 ଚଉ 100, 100 ହେଇଗଲା। ତାପରେ ଏଠି ଆମେ 2 ଗୁଣିବାକୁ ପଡିବ। 2 ଗୁଣିଲେ କେତେ ହବ? 53ରେ ଯଦି 2 ଗୁଣ ଦେବା ପିଲେ, ଆମର ହବ କେତେ? 106 ହେଇଯିବ, ହେଲା ନା ପିଲେ? ତାପରେ 41ରେ ଏଠି 4 ଛୋଟ ବଡ ଅଛି ନା ଅନ୍ତର 4 ଅଛି। ଯଦି ଆମେ ଏହାକୁ 12 ଅନ୍ତର କରିଦେବା କେତେ ହବ? 3 ଗୁଣିବାକୁ ପଡିବ। 41ରେ ଯଦି ଆମେ 3 ଗୁଣ ଦେବା କେତେ ହବ ପିଲେ? ହେଲା ନା ପିଲେ? ଏଠି ଆମେ କେତେ ଗୁଣିଆ? 3 ଗୁଣ ଦେବା ମାନେ 12 ହବ ନା ପିଲେ? 41ରେ 3 ଗୁଣା ହେଇଗଲା ତ 183। ତ ଏଇଟା ଯେହେତୁ ଆଗରୁ 12 ଅନ୍ତର ଅଛି, ଆକୁ ମୁଁ ଏଇଟା ଏମିତି ଛାଡ଼ିଦେଲି, ହେଲା। ଏଇଟା 93 କି 93 ହିଁ ଥାଉ। ତ ଏଠି ଦେଖନ୍ତୁ ପିଲେ, କେଉଁ ସଂଖ୍ୟାଟି ବଡ ଅଛି ଆସିଲା ଆମର। ମୁଁ ତଳେ କିଛି ଗୁଣିନି, କାହିଁ ତଳେ ଗୁଣିବା ବି ଦରକାର ନାହିଁ, ହେଲା ପିଲେ? ଏଠି ବଡ ସଂଖ୍ୟାଟା ଅଛି ଆମର 123, ସବୁଠୁ ଛୋଟ ସଂଖ୍ୟାଟା ଅଛି ଆମର କେତେ ପିଲେ? 93, ହେଲା। ତ ଯଦି କହିବ ଏ ଭଗ୍ନାଂଶ ମାନଙ୍କ ମଧ୍ୟରୁ ବଡ ସଂଖ୍ୟାଟି କେଉଁଟି, ତାହେଲେ 123ଟା କୋଉଠିର? 41 ବାଇ 45ର ଆସିବ ଆମର ସବୁଠୁ ବଡ ସଂଖ୍ୟା। ମାନେ ବଡ ସଂଖ୍ୟାଟି ଆମେ ଲେଖିବା ପିଲେ, ବଡ ସଂଖ୍ୟାଟି ଯଦି ଲେଖିବାକୁ ଯିବା ତାହେଲେ 41 ବାଇ 45 ଲେଖିବା, ହେଲା। ତାପରେ ଛୋଟ ସଂଖ୍ୟାଟି କଣ କହିଲେ? ଛୋଟ ସଂଖ୍ୟାଟି କଣ ଲେଖିବେ? ଛୋଟ ସଂଖ୍ୟାଟି ଲେଖିବେ ଆପଣ 93 ବାଇ 105। ଏଇଭଳି ବହୁତ ବଡରୁ ବଡ ସଂଖ୍ୟାକୁ ବି ଆପଣ ଅତି ସହଜରେ ନିରୂପଣ କରିପାରିବେ। ତ ଏହାର କେବଳ ବାର ନାହିଁ, ଆପଣ ଏଲସିଏମ କାଢିଦେବେ, ହେଲା। 3 6 4 12, 3 6 4 12 ଯେତେବେଳେ ଏଲସିଏମ କାଢିବେ 12 ଆସିଲା। ସେଇଥିପାଇଁ ମୁଁ ସମସ୍ତଙ୍କୁ 12 କରିଦେଲି, ହେଲା ପିଲେ? ଯଦି ଭିଡିଓଟି ଭଲ ଲାଗିଥିବ, ସାଙ୍ଗସାଥି ମାନଙ୍କ ସହିତ ସେୟାର କରିଦେବେ।